ମହିଳାଙ୍କ ଖାତାକୁ ଆସିବ ପ୍ରତି ମାସରେ ଟଙ୍କା। ରାହୁଲଙ୍କ ଗ୍ୟାରେଣ୍ଟିରେ ଜନତା ଖୁସି, ବିରୋଧୀ ବିଚଳିତ। ରାହୁଲ ବଲାଙ୍ଗୀରରେ ମୋଦିଙ୍କୁ କଲେ କଡ଼ା କଟାକ୍ଷ। ଭାରତୀୟ ସମ୍ବିଧାନକୁ ଜଳି ପୋଡ଼ିବାକୁ ଭାରି ଉଚ୍ଛନ୍ନ। କେନ୍ଦ୍ରୀୟ ନେତାଙ୍କ ଫୋକସରେ ଓଡ଼ିଶା। ନିର୍ବାଚନକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। କେନ୍ଦ୍ରୀୟ ନେତା ଘନ ଘନ ଓଡ଼ିଶା ଗସ୍ତ କରି ଦଳକୁ ବଳ ଯୋଗାଇବା ପାଇଁ ଦେଉଛନ୍ତି ରଣହୁଙ୍କାର। ମୋଦିଙ୍କ ଗସ୍ତ ପରେ କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ ଓଡ଼ିଶା ଆସି ବଲାଙ୍ଗୀରରେ ବର୍ଷିଛନ୍ତି ମୋଦିଙ୍କ ଉପରେ। ଏଥିସହିତ କଂଗ୍ରେସ ସରକାର ଗଢ଼ିଲେ କେଉଁଭଳି ବିକାଶ ହେବ, ତାହା ମଧ୍ୟ ଜନସାଧାରଣଙ୍କୁ କହିଛନ୍ତି। ଇଣ୍ଡି ମେଣ୍ଟ ସରକାରକୁ ଆସିଲେ ପ୍ରଥମେ ଗରିବ ଲୋକଙ୍କ ତାଲିକା ହେବ। ପ୍ରତି ପରିବାରରୁ ଜଣେ ମହିଳାଙ୍କୁ ବଛାଯିବ। 4 ଜୁଲାଇରେ ସେହି ମହିଳାଙ୍କ ଖାତାକୁ ପ୍ରଥମ କିସ୍ତିରେ 8500 ଟଙ୍କା ଯିବ। ଏପରି ଭାବେ ବର୍ଷକରେ କୋଟି କୋଟି ମନୋନୀତ ମହିଳାଙ୍କ ଖାତାକୁ 1 ଲକ୍ଷ ଲେଖାଏଁ ଟଙ୍କା ଯିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତେବେ କେବଳ ଏତିକି ନୁହେଁ, ମୋଦିଙ୍କୁ ଟାର୍ଗେଟ କରି ରାହୁଲ କହିଥିଲେ, ବିଜେପି ସରକାର ସମ୍ବିଧାନକୁ ହିଁ ନଷ୍ଟ କରିଦେବ, ଜାଳି ପୋଡ଼ି ଛାରଖାର କରିଦେବ। ଆମ୍ବେଦକର, ଗାନ୍ଧିଜୀ ଯେଉଁ ସଂରକ୍ଷଣ କଥା କହୁଥିଲେ, ତାହା ବି ବିଜେପି ନଷ୍ଟ କରିଦେବ। ଦେଶର 22 ଜଣ ପୁଞ୍ଜିପତିଙ୍କ ମୁଣ୍ଡ ଉପରେ ଥିବା 16,000 କୋଟି ଟଙ୍କା ବିଜେପି ସରକାର ମାଫ କରିଛି।
ସାର୍, ଆଜି ରାହୁଲ ଗାନ୍ଧୀ ଆସିଥିଲେ, କ'ଣ କହିବେ, କିଭଳି ରହିଥିଲା?
ଆପଣମାନେ ଅନୁମାନ କରିଥିବେ କେତେ ଲୋକ ଆକୃଷ୍ଟ ହୋଇଥିଲେ ରାହୁଲ ଗାନ୍ଧୀଙ୍କ ସଭାକୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସଭାକୁ। ଆପଣମାନେ ବୋଧହୁଏ ମୋ ସାଙ୍ଗରେ ଏକମତ ହେବେ, ରାହୁଲ ଗାନ୍ଧୀଙ୍କ ସଭା ସମାବେଶ, ଲୋକଙ୍କର ସମାବେଶ ବେଶୀ ହେଇଥିଲା ଏବଂ ପ୍ରଧାନମନ୍ତ୍ରୀ ଯେଉଁ ସ୍ତରର ଲୋକ, ସିଏ ଲୋକ ସଂଖ୍ୟା ଆହୁରି ବହୁତ ଅଧିକା ହେବାର ଥିଲା। ଅତଏବ ତୁଳନାତ୍ମକ ଭାବରେ ତାଙ୍କର ପାଖରେ ବି ଲୋକ ସଂଖ୍ୟା କମ୍ ଥିଲା। ରାହୁଲ ଗାନ୍ଧୀଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ସମ୍ବିଧାନର ସୁରକ୍ଷା। ସମ୍ବିଧାନ ଉପରେ ସମସ୍ତେ ବର୍ତ୍ତମାନ ଲଢ଼େଇ କରୁଛନ୍ତି, ତାକୁ ଧୂଳିସାତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଗାମୀ ନିର୍ବାଚନରେ ଏଇଟା ହେଇପାରେ ଯେ ଏ ସମ୍ବିଧାନ ଆଉ ନଥିବ। ବିଶେଷ କରି ଏଇ ବାର୍ତ୍ତାଟି ସେ ଦେଇଛନ୍ତି। କଂଗ୍ରେସ ପାଇଁ କଂଗ୍ରେସ, ପ୍ରତ୍ୟେକ କଂଗ୍ରେସ ୱାର୍କର ମନୋବଳ ନିଶ୍ଚିତ ଭାବରେ ବଢ଼ିବ। ମନୋବଳ ଯେତେ ଜୋର ହେବ, ସେତେ ଜୋର ସେମାନେ ଲଢ଼େଇ କରିବେ। ଅତଏବ କଂଗ୍ରେସର ବହୁତ ଲାଭ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏତିକି ଟଙ୍କା 24 ବର୍ଷରେ ମନରେଗା ଯୋଜନାରେ ଖର୍ଚ୍ଚ ହୋଇଥାଏ। ବିଜେପି ଗୋଟିଏ ହିସାବରେ ଛାତ୍ର ସମାଜ ଏବଂ ଛୋଟ ବ୍ୟବସାୟୀଙ୍କ ଉପରେ ଦାଉ ସାଧୁଛି। ଦେଶରେ 50% ପଛୁଆ ବର୍ଗ, 15% ଦଳିତ, 8% ଆଦିବାସୀ, 15% ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଅଛନ୍ତି। କିନ୍ତୁ ମୋଦି ସରକାରଙ୍କ ଅମଳରେ ଦେଶ ପାଇଁ ଏମାନଙ୍କ ଭାଗିଦାରୀ ନାହିଁ। ଏଥରର ନିର୍ବାଚନ ବିଚାରଧାରାରେ ନିର୍ବାଚନ ହେବ। ଦୁନିଆର କୌଣସି ଶକ୍ତି ସମ୍ବିଧାନକୁ ଛୁଇଁ ପାରିବ ନାହିଁ ବୋଲି ରାହୁଲ କହିଥିଲେ। ସେହିପରି କଂଗ୍ରେସ ସରକାର ଗଠନ କଲେ ଜାତିଭିତ୍ତିକ ଗଣନା ଏବଂ ସଂରକ୍ଷଣ ବ୍ୟବସ୍ଥା ନିଶ୍ଚିତ ବୋଲି ସେ ଗ୍ୟାରେଣ୍ଟି ଦେଇଥିଲେ। ତେବେ ଗତକାଲି ରାହୁଲ ଓଡ଼ିଶାରେ ପହଞ୍ଚିବା ପରେ ମନୋହରପୁର ପୋଲିସ ପଡ଼ିଆର ହେଲିପ୍ୟାଡ୍ରେ ଓହ୍ଲାଇ ଆରଟିଓ ଛକରୁ ଏକ ବାଇକ୍ ରାଲି ସହ କଲାମଣ୍ଡଳ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ବଲାଙ୍ଗୀର ସଂସଦୀୟ କ୍ଷେତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀର ସମରେନ୍ଦ୍ର ମିଶ୍ର, ସନ୍ତୋଷ ସିଂ ସାଲୁଜା, ଓମ୍ ପ୍ରକାଶ କୁମ୍ଭାର, ଅନିଲ ମେହେର, ବୀରେନ୍ଦ୍ର ବାଗ, ପ୍ରିୟବ୍ରତ ସାହୁ, ପ୍ରଦୀପ ସେଠୀଙ୍କ ସମେତ ସାଂସଦ ପ୍ରାର୍ଥୀ ମନୋଜ ମିଶ୍ର ମଞ୍ଚରେ ଉପସ୍ଥିତ ଥିଲେ। କଂଗ୍ରେସ ଓଡ଼ିଶା ପ୍ରଭାରୀ ଅଜୟ କୁମାର, ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ଭଟ୍ଟି ମାଲ୍ଲୁ, ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ।
କେତେ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ପ୍ରଭାବ ଭାରି ମାତ୍ରାରେ ପଡ଼ିବ। ଆପଣ ଦେଖନ୍ତୁ, ଯୁବ ସମାଜ, ମହିଳା ସମାଜ, ଛାତ୍ର ସମାଜ ସମସ୍ତେ ଆଜି ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରଭାବ, ଭାଷଣର ଯେଉଁ ପ୍ରଭାବ ରହିଛି, ସମସ୍ତେ ଅତି ଆନନ୍ଦିତ। ଚାଷୀ ମୂଲିଆଙ୍କ ଠାରୁ ଆରମ୍ଭ କରି ଯୁବକମାନଙ୍କ ପାଇଁ ଯେତେ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ରାହୁଲ ଗାନ୍ଧୀ, ଯେଉଁ ଗ୍ୟାରେଣ୍ଟି 9 ଦଫା ଦାବି ଦେଇଥିଲେ, ତାପରେ କହିଲେ ବିଜୁ ଜନତା ଦଳ, ବିଜେପି ଦଳ ଇଏ ଗୋଟିଏ ଦଳ ପ୍ରମାଣିତ ହେଇଛି। ଦୀର୍ଘ 20 ବର୍ଷ 9 ବର୍ଷ ମିଶିକିରି ଶାସନ କଲେ, ଏମାନେ ହେଲେ ଦି ସଉତୁଣୀ। ଏବେ ଟିକେ ଗଣ୍ଡଗୋଳ ହେଉଛନ୍ତି, ତା ପର ମୁହୂର୍ତ୍ତରେ ମିଶିଯିବେ। ଆପଣ ଦେଖିବେ 4 ତାରିଖ ଦିନ ନିର୍ବାଚନ ଯେଉଁଦିନ ସରିବ, ତା ପରଦିନ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ ହେଇଯିବେ, ଗୋଟିଏ ଦଳ। କଂଗ୍ରେସ ଦଳ ଆମେ ବିବାହର କରେଇଥିଲୁ, ଏବେ ବିବାହର କରେଇଲୁ, ତାଙ୍କର ପୁଆଣି କରେଇଲୁ, ତାଙ୍କର ଫୋର୍ଟ ନାଇଟ୍ କରେଇଲୁ, ଆମେ ସବୁ କରିଛୁ, ଯାହାଦ୍ୱାରା କି ସେମାନେ ବଞ୍ଚିକିରି ବଞ୍ଚି ଅଲଗା ଅଲଗା ହେଇଛନ୍ତି। ଆସନ୍ତା ଦିନରେ ଏକ ହେବେ।
ଅନେକ କଂଗ୍ରେସ ନେତା ଦଳ ନେଇ ବିଜେଡିକୁ ଯାଇଛନ୍ତି, କଂଗ୍ରେସ ସାଙ୍ଗରେ ଲଢ଼େଇ କରୁଛନ୍ତି, କେମିତି ରହିବ?
ଶୁଣନ୍ତୁ, କଂଗ୍ରେସର ସାଙ୍ଗରେ କ'ଣ ଲଢ଼ିବେ? କଂଗ୍ରେସ ସାଙ୍ଗରେ କିଏ ଲଢ଼ି ପାରୁନାହାନ୍ତି, ଲଢ଼ିବାର ପ୍ରଶ୍ନ ଉଠୁନି। ତାଙ୍କ କ'ଣ କଂଗ୍ରେସ ସାଙ୍ଗରେ ଲଢ଼ିବେ? ଏ ଶୁଣ, ଯେଉଁମାନେ ଛେଳି, ମେଣ୍ଢି, ବକରା ଆଉ ଆପଣଙ୍କର କୁକୁଡ଼ା, ଶାଗୁଣା, ଚୁଲ ଗୁଡ଼ାକ ଛେଳି ମେଣ୍ଢି ବିକ୍ରି ହେବ। ଷଣ୍ଢ କେବେ ବିକ୍ରି ହେଲାଣି? ଯେଉଁମାନେ ଷଣ୍ଢ କେବେ ବିକ୍ରି ହେଇନାହାନ୍ତି ସେମାନେ ଲଢ଼ୁଛନ୍ତି ଏବେ କଂଗ୍ରେସ ଦଳରୁ। ଷଣ୍ଢ କେବେ ବିକ୍ରି ହେଇନି, ହେବାର ପ୍ରଶ୍ନ ଉଠୁନି। ଷଣ୍ଢକୁ କିଏ କିଣିଲା ମୋତେ କହିଲ ଗୋଟେ ଏ ଅଞ୍ଚଳରେ? ନାଇଁ ନାଇଁ, ମୁଁ ଆପଣମାନଙ୍କୁ ପଚାର, ଷଣ୍ଢ ବିକ୍ରି ହେବାଟା ଆପଣ ଜାଣିଛନ୍ତି? ନାଇଁ। ହେଲେ ଆଉ ଷଣ୍ଢ କୁଆଡ଼େ ବିକ୍ରି ହେବ?
ସାର୍, ବିଜେଡି କହୁଛି ସେ ସରକାର କରିବ, ନହେଲେ ସନ୍ନ୍ୟାସ ନେଇଯିବ। ବିଜେପି କହୁଛି ତାଙ୍କ ସରକାର ହେବ। କଂଗ୍ରେସ କିନ୍ତୁ
ଆରେ ବିଜେଡ଼ିର ନେତା ତ ସନ୍ନ୍ୟାସୀ, ତାଙ୍କେ ତ କହୁଛନ୍ତି ମୋ ପିଲା ନାହିଁ, ମାଇକିନା ନାହିଁ, ମୋର ମୋ କିଏ ନାହିଁ। ସେ ତ ବିବାହ ହେଇନାହାନ୍ତି, ଆଉ ସନ୍ନ୍ୟାସୀ ହେଲେନି କି? ତାଙ୍କୁ କହୁଛନ୍ତି ଓଡ଼ିଶାବାସୀ ମୋର 450 କୋଟି ଲୋକ ମୋ ପରିବାର କଥା କହୁଛନ୍ତି। ତା ସେ ପରିବାର କଥା ଯେଉଁ କହୁଛନ୍ତି, ଆଉ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା କାରଣ କ'ଣ? ପରିବାର ସାଙ୍ଗରେ ରୁହନ୍ତୁ, ମୁଖ୍ୟମନ୍ତ୍ରୀ ହେବାର ଆବଶ୍ୟକତା ନାହିଁ। ଦିଅନ୍ତୁ ସେ ପାଣ୍ଡୁ ନା ଗାଣ୍ଡୁ ନା କ'ଣ କହୁଛନ୍ତି, ତାଙ୍କୁ ଦିଅନ୍ତୁ ପରିବାର ପାଇଁ, ଅସୁବିଧା କ'ଣ ଅଛି?
ତାହେଲେ ସାର୍
ତାଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ।
ତାହେଲେ ଏଥର କଂଗ୍ରେସ ଆସିବ?
କଂଗ୍ରେସ ନିଶ୍ଚିତ ଭାବରେ ଆସିବ।
ସମାବେଶକୁ ସମ୍ବୋଧିତ କରି ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ ବିଜେଡିକୁ ଛାଡ଼ି ପ୍ରଥମେ ବିଜେପି ଉପରେ ବର୍ଷିଥିଲେ। ଏଥିସହିତ ଜୁନ୍ 4ରେ ସରକାର ବଦଳିବ ବୋଲି ଦମ୍ଭର ସହ କହିଥିଲେ। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।